ମା, ତୁ ଦେଖୁଛୁ ନା ମୂଳା, ଫୁଲକୋବି ଆଉ ଗାଜର କେମିତି ସବୁ ଫଳିଛି? ଆଜି ନା ସବୁ ଗୋଟେ ଗୋଟେ ଉପାଡ଼ିକି ନେଇଯିବା, ରାନ୍ଧିବା, ରାନ୍ଧିକି ଖାଇବା। ମା, ଆଜି ଗାଜର ହାଲୁଆ କରିବୁ, ବୁଝିଲୁ ନା? ଗାଜର ହାଲୁଆ ମୋର ଭାରି ପସନ୍ଦ। ଚିନି ବି ନେଇ କହିବୁ ବାପାଙ୍କୁ ଆଣିବା ପାଇଁ। ଆଉ ଫୁଲକୋବି ବି ନେଇଯିବୁ, ଫୁଲକୋବି ଭାଜିବା ଆଜି। ହଉ ମା, ମୁଁ ଯାଉଛି ସେଇ ମୂଳାଟାକୁ ଉପାଡ଼ି ଦେବି। ହଁ, ମୁଁ ଦେଖିବି ମୂଳାଟା କେତେ ତଳକୁ ଯାଇଛି। ହଉ, ଯା ଯା, ତୁ ଯା, ସେ ମୂଳା ଉପାଡ଼ି ଦେ। ଆଜି ଆଉ ଗଛରେ ପାଣି ଦେବାନି। ମୁଁ ଯାଉଛି ସେ ଗାଜରଟା ଉପାଡ଼ି ପକାଏ। ହଉ, ତୁ ଯା। ହଁ ମା, ମୁଁ ଏବେ ଉପାଡ଼ୁଛି, ରହିଥା, ଦେଖିବା କେମିତି ହେଇଛି ମୂଳାଟା। ଉପାଡ଼ିବା, ଦେଖିବା, ହାତ ଲଗାଏ। ମା, ତୁ ଗାଜର ଉପାଡ଼ିବୁନି, ମୁଁ ମୂଳା ଉପାଡ଼ି ସାରେ, ତାପରେ ଗାଜର ଉପାଡ଼ିବି। ଏବେ ଯାଉଛି ମୂଳାକୁ ଉପାଡ଼ିକି ଟାଣିକି ଦେଖେ। ମୁଁ ଟାଣି ପାରିବି ନା ଜୋର ଲାଗିବ? ଦେଖିବା, ଜୋର ଲଗା କେ ହେଇସା, ବାହାରି ଆସିଲା। ଆରେ ବାহ, ଏତେ ବଡ଼ ମୂଳାଟେ! ମା, ଆଜି ମୂଳା ଭାଜିବୁ ଆଉ ମୂଳା ଭଜା ଖାଇକି ଖାଲି ମୁଁ ଡୁଁ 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 କରିକି ପାଡ଼ିବି। ଏଇଠି ରଖିଦିଏ। ହଁ, ଆଉ ଫୁଲକୋବିଟା, ଏଇ ଫୁଲକୋବିଟା ନେଇଯିବା, ଆକୁ ବି ଭାଜିଦେବା। ପଖାଳ ଭାତରେ ଫୁଲକୋବି ଆଳୁ ଭଜା ଖାଇବା। ଆଉ ତୁ ମୂଳା ଭଜା ବି କରିଦେବୁ। ହଁ, ଆଉ କାଲି ସକାଳକୁ ନା ତୁ ଗାଜର ହାଲୁଆ କରିବୁ, ମୁଁ ଖାଇବି, ଖାଇକି ଟ୍ୟୁସନ୍ ଯିବି। ହଉ, ତାହେଲେ ମୁଁ ଏଇ ଗାଜରଟା ଉପାଡ଼ି ଦିଏ। 2ଟା ଗାଜର ନେଲେ ତୋର ତ ହେଇଯିବ। ତୁ ତ ଏକା ହିଁ ଭଲ ପାଉ ଗାଜର ହାଲୁଆ ଖାଇବା ପାଇଁ, ମୋତେ ଭଲ ଲାଗେନି ଜମା ବି। ଏଇଠି ରଖୁଛି। ମା, ରହିତା, ମୁଁ କହିଥିଲି ପରା ମୁଁ ଗାଜର ଉପାଡ଼ିବି, ତୁ ଉପାଡ଼ି ଆଣିଲୁ। ଲୋ ହଉ ଲୋ, ମୁଁ ଗୋଟେ ଉପାଡ଼ିଛି, ତୁ ଯା ଆଉ ଗୋଟେ ଉପାଡ଼ି ଆଣିବୁ ଯା। ହଁ, ମୁଁ ଯାଉଛି ଉପାଡ଼ିବି। ତୋତେ ମନା କରିଥିଲି, ତୁ ଉପାଡ଼ିକି ନେଇ ଚାଲି ଆଇବୁ। ମୁଁ ଉପାଡ଼େ, ମୋତେ ବଢ଼ିଆ ଲାଗୁଛି, ଉପାଡ଼ିବି। ହଁ, ମୁଁ ଉପାଡ଼େ ଏଇଟାକୁ, ଦେଖିବା। ଜୋର ଲଗା କେ ହେ ଇସା, ଜୋର ଲଗା କେ ହେ ଇସା, ଉପାଡ଼ିବା। ହଁ, ବାହାରି ଆସିଲା। ମା, ମୂଳରେ ସବୁ କାଦୁଅ ଲାଗିଛି, ମାଟି ଲାଗିଛି ନୁହଁ? ଆକୁ ତ ଧୋଇବାକୁ ପଡ଼ିବ। ତୁ ନେଇଆ, ଏଇ ପୋଖରୀରେ ଧୋଇ ଆଣିବୁ। ଧୋଇ ଆଣିଲେ ସଫା ହେଇଯିବ, ଘରକୁ ନେଇଯିବା। ହଁ ମା, ତୁ ଧୋଇକି ନେଇକି ଆସେ, ମୁଁ ଯାଉଛି ସାବି ଘର ଘରକୁ, ତାଙ୍କ ଘର ପାଖରେ ଖେଳିକି ତାପରେ ଯିବି। ହଉ ଯା, ଶୀଘ୍ର ପଳେଇ ଆସିବୁ। ମୁଁ ଏଗୁଡ଼ା ସବୁ ଧୋଇକି ନେଇଯାଏ, ଗଡ଼ିଆରେ ଧୋଇଦିଏ, ତାପରେ ନେଲେ ତୋର ଗାଜର ହାଲୁଆ କାଲିକି କରିଦେବି, ତୁ ତୋର ଖାଇବୁ।